ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କଥା ହେବାକୁ ଯାଉଛେ, ଯାହାର ନାମ ହେଲା ସିମେଣ୍ଟ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଘର କନଷ୍ଟ୍ରକ୍ସନ୍ ହେଉ କି ଯେକୌଣସି କନଷ୍ଟ୍ରକ୍ସନ୍ ୱାର୍କରେ ଆମ ସିମେଣ୍ଟ ବ୍ୟବହାର କରାଥାଏ। ଆଜି ଆମେ ଭିଡ଼ିଓରେ ଜାଣିବା, ଆମେ ସିମେଣ୍ଟ କିଣିଲା ବେଳେ କେଉଁ କେଉଁ ଜିନିଷ ଉପରେ ନଜର ରଖିବା ଆଉ କେଉଁ ସିମେଣ୍ଟ ୟୁଜ୍ କରିବା, ସେ ବିଷୟରେ ବହୁତ ଭଲ ଭାବରେ ଜାଣିବା। ଆଉ ସମସ୍ତ ସିଭିଲ ଇଂଜିନିୟର ଭାଇମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମନେ ରଖିବା ଉଚିତ, ଆମେ ଯେତେବେଳେ ସିମେଣ୍ଟ କିଣିବାକୁ ଯାଉଛେ, ଆମେମାନେ ଯାଉଛେ, ଆମେ କହୁଛେ ଅଲ୍ଟ୍ରାଟେକ୍ ଦରକାର, ଜେକେ ଲକ୍ଷ୍ମୀ ଦରକାର କି ଅମ୍ବୁଜା ସିମେଣ୍ଟ ଦରକାର। ପ୍ରଥମତଃ ସିମେଣ୍ଟ ବ୍ରାଣ୍ଡ ଦେଖି ଚୁଜ୍ କରାଯାଇନଥାଏ। ସିମେଣ୍ଟରେ ବହୁତ ଗୁଡ଼ିଏ ଗ୍ରେଡ଼୍ ଥାଏ, 43 ଗ୍ରେଡ଼୍ ଥାଏ, 53 ଗ୍ରେଡ଼୍ ଥାଏ। ଆମର OPC ସିମେଣ୍ଟ ଥାଏ, PPC ସିମେଣ୍ଟ ଥାଏ। OPC ମାନେ ମୁଁ କହିଦେଉଛି ordinary Portland cement and PPC ମାନେ ପୋର୍ଟଲ୍ୟାଣ୍ଡ ପୋଜୋଲାନା ସିମେଣ୍ଟ। ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ 5 ଦିନ ଯେତିକି ଷ୍ଟ୍ରେନ୍ଥ ଗେନ୍ କରେ, ଗୋଟେ PPC ସିମେଣ୍ଟ ସେଇ ଷ୍ଟ୍ରେନ୍ଥ ଗେନ୍ କରିବାକୁ ତାକୁ 10 ଦିନ ଲାଗିଥାଏ। ତ ଆପଣମାନେ ଜାଣିପାରୁଥିବେ ତ OPC ସିମେଣ୍ଟ କେତେ ଭଲ। ତ ସବୁବେଳେ ସିମେଣ୍ଟ କିଣିବା ପୂର୍ବରୁ ପ୍ରଥମେ ଦେଖିବେ ଆମେ OPC ସିମେଣ୍ଟ ୟୁଜ୍ କରୁଛୁ କି ନାହିଁ, କାରଣ ସିମେଣ୍ଟ ବ୍ୟାଗ୍ ଉପରେ ଲେଖା ହେଇଥାଏ ordinary Portland cement. Number 2, ସିମେଣ୍ଟରେ କେଉଁ ଗ୍ରେଡ଼୍ ସିମେଣ୍ଟ ୟୁଜ୍ କରୁଛେ ତାକୁ ଦେଖିବା। ଆଉ ନମ୍ବର 3, ସବୁବେଳେ ମନେ ରଖିବା ଉଚିତ, ବ୍ରାଣ୍ଡ ମ୍ୟାଟର୍ କରେ, ବଟ୍ ବ୍ରାଣ୍ଡଠୁ ଆଗେ ଗ୍ରେଡ଼୍ ଆଉ OPC କି PPC use କରୁଛେ ସେଇଟା ମ୍ୟାଟର୍ କରେ। ଆଉ ଗୋଟେ ଥିଙ୍ଗ ହେଲା, ସିମେଣ୍ଟ କିଣିଲା ବେଳେ ସିମେଣ୍ଟରେ ISI mark ଅଛି କି ନାହିଁ ବ୍ୟାଗ୍ ଉପରେ, ତାକୁ ବି ଦେଖିବାକୁ ପଡ଼ିଥାଏ। ଆଉ ସିମେଣ୍ଟର ମ୍ୟାନୁଫ୍ୟାକ୍ଚର ଡେଟ୍ କେବେ, ସିମେଣ୍ଟ ଏକ୍ସପାୟାର ହେଉଛି ନା ଭଲ ଅଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। କିଛି ମ୍ୟାନୁଫ୍ୟାକ୍ଚର ମାନେ ସିମେଣ୍ଟ ତାଙ୍କ ଚିହ୍ନା ଲୋକଙ୍କୁ ବହୁତ ଶସ୍ତାରେ ବିକି ଦେଇଥାନ୍ତି। ଆମେ ବି ଖୁସିରେ ନେଇ ଆସିଥାଉ ବ୍ରାଣ୍ଡ ଦେଖିକି, ବଟ୍ ସିମେଣ୍ଟ ଏକ୍ସପାୟାର ହେଇଯାଇଥାଏ, ଯାହାଫଳରେ ଆମ ଘରେ ୱାଲ୍ରେ କ୍ରାକ୍ ଆସିଯାଇଥାଏ। ତ ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସିମେଣ୍ଟ ଯେପରି ମୁଣ୍ଡା ନ ହେଇଯାଇଥାଏ। ଯଦି ସିମେଣ୍ଟ ମୁଣ୍ଡା ହେଇଥିବ, ତାହେଲେ ଆପଣ ଜାଣିନେବେ ସିମେଣ୍ଟ ବହୁତ ଖରାପ ହେଇଯାଇଛି, ହୁଏତ ମଏଶ୍ଚର ପାଇଁ ସିମେଣ୍ଟ ଖରାପ ହେଇଯାଇଛି ପାଣି ଲାଗି। ତେଣୁ ସିମେଣ୍ଟ କିଣିଲା ବେଳେ ସବୁ ଏଇସବୁ ଟପିକ୍ ଉପରେ ସବୁବେଳେ ନଜର ରଖିବା ଉଚିତ, କାରଣ ସିମେଣ୍ଟ ଯଦି ଆମର ଘରର ବିଲ୍ଡିଂ ମ୍ୟାଟେରିଆଲ୍ ଯଦି ଭଲ ନ ହୋଇଥିବ, ଆମ ଘର କେବେ ବି ଷ୍ଟ୍ରଙ୍ଗ ହେଇପାରିବନି। ଘରେ କ୍ରାକ୍ ଆସିଯିବ, ଘରରେ ୱାଟର ମଏଶ୍ଚର କଣ୍ଡିସନ୍ ଅଧିକ ଦେଖାଯିବ, ତ ଘର ବହୁତ ଲୁକିଂ ବେଟର୍ ଆସିବ ନାହିଁ। ତ ସିମେଣ୍ଟ କିଣିଲା ବେଳେ ସବୁବେଳେ ଗ୍ରେଡ଼୍ ଆଉ OPC କି PPC ସିମେଣ୍ଟ ୟୁଜ୍ କରୁଛ। ନମ୍ବର ଥାର୍ଡ଼ ଥିଙ୍ଗ, ସିମେଣ୍ଟ ISI mark ଅଛି କି ନାହିଁ। ନମ୍ବର 4, ସିମେଣ୍ଟରେ ମ୍ୟାନୁଫ୍ୟାକ୍ଚର ଡେଟ୍ କେବେ ହୋଇଛି। ନମ୍ବର 5, ଦେନ୍ ଆପଣ କୌଣସି ଭଲ ବ୍ରାଣ୍ଡ ଦେଖି ଆପଣ ସିମେଣ୍ଟ ଆଣିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ସିଭିଲ ଇଂଜିନିୟର ବହୁତ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ please like, subscribe and share କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।